ହ୍ୟାଲୋ ପିଲାମାନେ, ଆଜି ଆମେମାନେ ପଞ୍ଚମ ଶ୍ରେଣୀ ଜଣାଅଜଣା ବହିର ନବମ ଅଧ୍ୟାୟ ଆମ ଦେଶର ଆମଦାନୀ ଓ ରପ୍ତାନି ଏହି ବିଷୟଟିକୁ ପଢ଼ିବା ଏବଂ ତା'ର କୋଶ୍ଚିନ୍ ଆଲୋଚନା କରିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖିବ ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ତୁମ ପାଖରେ ପହଞ୍ଚିଯିବ ଏବଂ ପ୍ରଥମେ ତୁମେମାନେ ଆମ ଭିଡ଼ିଓକୁ ଦେଖିପାରିବ। ଯଦି ତୁମମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ତୁମେମାନେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତେଣୁ ଚାଲ ଆମେ ଆମ ଦେଶର ଆମଦାନୀ ରପ୍ତାନି ବିଷୟରେ ପଢ଼ିବା। କ'ଣ ଆମଦାନୀ, କ'ଣ ରପ୍ତାନି, କ'ଣ ଆମେ ଜାଣିବା ସେ ବିଷୟରେ। ବହୁତ ଇମ୍ପୋର୍ଟାଣ୍ଟ ବିଷୟଟି। ଆମେ ବ୍ୟବହାର କରୁଥିବା ଦ୍ରବ୍ୟ ଗୁଡ଼ିକ ମଧ୍ୟରୁ କେତେକ ଆମ ଅଞ୍ଚଳରେ ମିଳେ, ଆଉ କେତେକ ଦ୍ରବ୍ୟ ବାହାରୁ ଅଣାଯାଏ। ଅନ୍ୟ ରାଜ୍ୟ ତଥା ଅନ୍ୟ ସ୍ଥାନରୁ ଆମର ବ୍ୟବହାର ପାଇଁ ବିଭିନ୍ନ ଦ୍ରବ୍ୟ ଆଣିବାକୁ ଆମେ ଆମଦାନୀ କହିଥାନ୍ତି। ତେଣୁ ଆମଦାନୀ ତୁମେମାନେ ଜାଣିଲ। ଆମେ ଆମ ରାଜ୍ୟରେ ଯେଉଁ ଜିନିଷ ନାହିଁ, ଆମେ ଅନ୍ୟ ରାଜ୍ୟ ତଥା ଅନ୍ୟ ସ୍ଥାନରୁ ଆମର ବ୍ୟବହାର ପାଇଁ ବିଭିନ୍ନ ଜିନିଷ ଯେଉଁ ସବୁ ଆମେ ଆଣିଥାଉ, ତାହାକୁ ଆମଦାନୀ କୁହାଯାଏ। ଆମ ଦେଶରେ ଆବଶ୍ୟକତା ମୁତାବକ ଖଣିଜ ତେଲ ମିଳେ ନାହିଁ। ଏଣୁ ଅନ୍ୟ ଦେଶରୁ ଆମକୁ ଖଣିଜ ତେଲ ଆମଦାନୀ କରିବାକୁ ପଡ଼ିଥାଏ। ଏହା ବ୍ୟତୀତ ଆମ ଦେଶ ଅନ୍ୟ ଦେଶରୁ ଯନ୍ତ୍ରପାତି, ସାର, ଟିଣ, କାଗଜ, ଖାଇବା ତେଲ, ଦସ୍ତା, ଗହମ ଇତ୍ୟାଦି ଆମଦାନୀ କରିଥାଏ। ତା କ'ଣ କ'ଣ ଆମଦାନୀ କରୁଛେ, କ'ଣ କ'ଣ ରପ୍ତାନି, କ'ଣ ଆଉ କ'ଣ ରପ୍ତାନି କରୁଛେ, ଆମେ ଜାଣିବା। ଗୋଟିଏ ଦେଶର ଚାହିଦା ଠାରୁ ଅଧିକ ଉତ୍ପନ୍ନ ହେଉଥିବା ଖାଦ୍ୟଶସ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ଆବଶ୍ୟକ କରୁଥିବା ଅନ୍ୟ ଦେଶକୁ ପଠାଯାଇଥାଏ। ଏହାକୁ ରପ୍ତାନି କୁହାଯାଏ। ଆମ ଦେଶର ଯେଉଁ ଜିନିଷ ଗୁଡ଼ିକ ଅଧିକ ହେଉଛି, ଆମର ଯେତିକି ଆବଶ୍ୟକ ଆମେ ତାକୁ ୟୁଜ୍ କଲା ପରେ ଆଉ ଯାହା ହେବ ଆମେ ଅଧିକା, ତାହେଲେ ଆମେ ଅନ୍ୟ ଦେଶକୁ ବା ଅନ୍ୟ ରାଜ୍ୟକୁ ଆମେ ତାକୁ କ'ଣ କରିବା? ବିକ୍ରି କରିଦେବା। ସେୟାକୁ ରପ୍ତାନି କୁହାଯାଏ। ଆମ ଦେଶ ରପ୍ତାନି କରୁଥିବା ମୁଖ୍ୟ ଦ୍ରବ୍ୟ ଗୁଡ଼ିକ ହେଲା, ତେଣୁ ଆମ ଦେଶର ରପ୍ତାନି କରୁଥିବା ଜିନିଷ କ'ଣ ସବୁ ନା ଚିନି, ଝୋଟ, ଚାଉଳ, ଚା, କପା, ଲୁଗା, ଲୁହା, ଲୁହାପଥର, ବକ୍ସାଇଟ୍, ମାଙ୍ଗାନିଜ୍ ପଥର, ଅଭ୍ର, ଫେରୋକ୍ରୋମ୍, ଚିଙ୍ଗୁଡ଼ି, ମାଛ ଇତ୍ୟାଦି। ଆମେ ଏଇସବୁ ଜିନିଷକୁ ଆମେ କ'ଣ କରିଥାନ୍ତି ନା ରପ୍ତାନି କରିଥାନ୍ତି। ଆମଦାନୀ ରପ୍ତାନି ହେବା ଫଳରେ ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ବଢ଼େ। ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ସୋଭିଏତ ଦେଶ, ଯୁକ୍ତରାଜ୍ୟ ପ୍ରଭୃତି ଦେଶ ସହ ଆମର ବେଶୀ ଆମଦାନୀ ରପ୍ତାନି କାରବାର ହୁଏ। ତୁମ ଅଞ୍ଚଳରେ ଏହି କେତେ ଗୁଡ଼ିଏ ଜିନିଷ ବାହାରକୁ ଯାଏ ଓ ଅନ୍ୟ କେତେଗୁଡ଼ିଏ ଜିନିଷ ତୁମ ଅଞ୍ଚଳକୁ ଆସେ, ସେଗୁଡ଼ିକର ତାଲିକା କର। ତେଣୁ ଆମଦାନୀ ରପ୍ତାନି ତୁମେମାନେ କ୍ଲିଅର ହେଲ। ଏବେ ଆମେ ଦେଖିବା। ତାହେଲେ ତୁମ ଅଞ୍ଚଳରୁ ରପ୍ତାନି ହେଉଥିବା ଦ୍ରବ୍ୟ ଆଉ ତୁମ ଅଞ୍ଚଳରୁ ଆମଦାନୀ ହେଉଥିବା ଦ୍ରବ୍ୟ ଦେଖ। ଆମେ ରପ୍ତାନି ହେଉଥିବା ଦ୍ରବ୍ୟ କ'ଣ ନା ଧାନ, ଚାଉଳ, ପନିପରିବା, ପାନ, ବିରି, କୋଳଥ, ମାଛ ସବୁ ଆମେ ରପ୍ତାନି କରାଯାଏ। ଆମଦାନୀ ଆମେ କ'ଣ କରନ୍ତି ନା ଆଳୁ, ପିଆଜ, ଆମ୍ବ, ଲୁଗାପଟା, ପେଟ୍ରୋଲ, ଡିଜେଲ, ଇଲେକ୍ଟ୍ରୋନିକ୍ ଜିନିଷ ଏଇସବୁ ଆମେ ଅନ୍ୟ ଦେଶରୁ ଆଣିଥାନ୍ତି। ତେଣୁ ଆମଦାନୀ ରପ୍ତାନି ସବୁବେଳେ ତୁମେ କ୍ଲିଅର ହେବ। ଆମ ଦେଶର ଆମଦାନୀ ରପ୍ତାନି ସ୍ଥଳଭାଗ ଜଳ ସରି ସ୍ଥଳପଥ, ଜଳପଥ, ଆକାଶ ପଥରେ ହେଇଥାଏ। ଏବେ ମାନଚିତ୍ର ଦେଖି କେଉଁ କେଉଁ ଦେଶ ସହିତ ସ୍ଥଳପଥରେ ଆମଦାନୀ ରପ୍ତାନି କାରବାର ହୋଇପାରିବ କୁହ। ତେଣୁ ଆମଦାନୀ ରପ୍ତାନି ସ୍ଥଳପଥ, ଜଳପଥ, ଆକାଶ ପଥରେ ହୋଇଥାଏ। ଅତି ଅଧିକ ଆମର କ'ଣ ନା ଜଳପଥ, ସ୍ଥଳପଥରେ ହୋଇଥାଏ। ଆକାଶ ପଥରେ ହାଲକା ହାଲକା ଜିନିଷ ସବୁ ହେବ। ଏଇଠି ଦେଖ, ମାନଚିତ୍ର ଦେଇଛି, ଭାରତ ଜାତୀୟ ରାଜପଥ ସବୁ ଦେଇଛି, ଦେଖ, ଲକ୍ଷ୍ୟ କରିବ। ତାପରେ ଦେଇଛି, ଏଇ ମାନଚିତ୍ରରୁ ଆମେ ଜାଣିଲେ ଭାରତ ସହିତ ତାହାର ପଡ଼ୋଶୀ ଦେଶ ପାକିସ୍ତାନ, ବାଂଲାଦେଶ, ନେପାଳ, ଚୀନ, ଭୁଟାନ ପ୍ରଭୃତି ଦେଶର ସଡ଼କ ପଥରେ ଯୋଗାଯୋଗ ବ୍ୟବସ୍ଥା ରହିଛି। ତେଣୁ ଭାରତର ପଡ଼ୋଶୀ ଦେଶ କିଏ ସେ ମନେ ରଖିବ। ମାତ୍ର ସ୍ଥଳପଥରେ ଦୂର ଦୂରାନ୍ତ ଦେଶଗୁଡ଼ିକ ସହିତ ଗମନାଗମନର ସୁବିଧା ସୁଯୋଗ ନାହିଁ। ସେଥିପାଇଁ ଜଳପଥ ଓ ଆକାଶପଥ ବ୍ୟବହାର କରାଯାଏ। ଆମ ଦେଶର ପ୍ରଧାନ ବନ୍ଦର ଗୁଡ଼ିକ ଯଥା କୋଲକାତା, ପାରାଦ୍ୱୀପ, ବିଶାଖାପାଟଣା, ଚେନ୍ନାଇ, କାଣ୍ଡଲା, କୋଚିନ୍, ମୁମ୍ବାଇ। ଆଉ ସବୁ ମନେ ରଖିବା, ଆମ ଦେଶର ଏଇସବୁ ପ୍ରଧାନ ବନ୍ଦର ପରୀକ୍ଷାରେ ପଡ଼ୁଛି। ଇତ୍ୟାଦିକୁ ଜଳପଥ ଦେଇ ପୃଥିବୀର ବିଭିନ୍ନ ଦେଶକୁ ଯାତାୟାତ କରିଥାଉ, ମାଲ ପରିବହନ କରିଥାଉ। ଆଉ ମଧ୍ୟ ଯୁକ୍ତରାଷ୍ଟ୍ର America, Africa, Australia, England, Sri Lanka ସହିତ ବାଣିଜ୍ୟ କାରବାର କରିଥାଉ, ଆମଦାନୀ ଓ ରପ୍ତାନି। ତେଣୁ ଦେଇଛି, ଦିଆଯାଇଥିବା ମାନଚିତ୍ରରେ ବନ୍ଦର ଓ ଜଳପଥ ଗୁଡ଼ିକ ଦେଖ, ଏସବୁ ଦେଇଛି, ଲକ୍ଷ୍ୟ କରିବା ବହିରେ ସବୁ। ତାପରେ ଦେଇଛି, ଆକାଶପଥ ହେଉଛି ଯୋଗାଯୋଗ ଓ ଗମନାଗମନର ସବୁଠାରୁ ଉତ୍କୃଷ୍ଟ ମାଧ୍ୟମ। ଉଡ଼ାଜାହାଜରେ ଆମେ ପୃଥିବୀର ଯେକୌଣସି ସ୍ଥାନକୁ ଅଳ୍ପ ସମୟରେ ଯାଇଥାଉ। ଅନ୍ୟ ପକ୍ଷରେ ଉଡ଼ାଜାହାଜରେ ମଧ୍ୟ କେତେକ ଜିନିଷ, ମୁଁ କହିଛି ତୁମକୁ ପୂର୍ବରୁ, ଉଡ଼ାଜାହାଜରେ ଆମେ ଭାରି ଜିନିଷ ନେଇପାରିବା ନା, ହାଲୁକା ଆଉ ଛୋଟ ଜିନିଷକୁ ଆମଦାନୀ ରପ୍ତାନି କରିଥାନ୍ତି।
ଯେମିତି ଉଦାହରଣ କ'ଣ ନା କ୍ୟାସେଟ୍, ସଫ୍ଟୱେୟାର, ହୀରା ଇତ୍ୟାଦି। ଆମ ଦେଶର ଚାରିଟି ଆନ୍ତର୍ଜାତୀୟ ବିମାନ ଘାଟି କ'ଣ ନା କୋଲକାତା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ। ସେହି ବିମାନ ଘାଟି ଗୁଡ଼ିକରୁ ପ୍ରତିଦିନ ଉଡ଼ାଜାହାଜ ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, ଚୀନ, ଆଫ୍ରିକା, ଅଷ୍ଟ୍ରେଲିଆ, ଫ୍ରାନ୍ସ, ଆରବ ଦେଶ ଇତ୍ୟାଦି ଦେଶକୁ ଯାଏ। ଏହା ବ୍ୟତୀତ ଆମ ଦେଶ ଭିତରେ ଆକାଶ ପଥରେ ଯିବା ପାଇଁ ବିଭିନ୍ନ ରାଜ୍ୟରେ ବିମାନ ଘାଟି ଅଛି। ମାନଚିତ୍ରରୁ ଆକାଶ ପଥ ଗୁଡ଼ିକ ଦେଖି ସେଗୁଡ଼ିକର ନାମ ଲେଖିବ। ଏ ମାନଚିତ୍ର ଭଲସେ ଲକ୍ଷ୍ୟ କରିବ। ଏବେ ଆମେ ପ୍ରଶ୍ନ ଉତ୍ତର କରିବା। 1 ନମ୍ବର ଦେଇଛି, ଖାଲି ସ୍ଥାନରେ ଆମ ଦେଶ ଆମଦାନୀ ରପ୍ତାନୀ କରୁଥିବା ଦ୍ରବ୍ୟ ଗୁଡ଼ିକର ନାମ ଲେଖିବା। ଆମଦାନୀ ଦ୍ରବ୍ୟ, ରପ୍ତାନୀ ଦ୍ରବ୍ୟ ଦେଇଛି। ଆମଦାନୀ କ'ଣ କରୁଛି ଦେଖ ନା ଯନ୍ତ୍ରପାତି, ସାର, ଟିଣ, କାଗଜ, ଖାଇବା ତେଲ, ଗହମ। ରପ୍ତାନୀ ଦ୍ରବ୍ୟ କ'ଣ ନା ଚାହା, ଚିନି, ଝୋଟ, କପା, ଲୁଗା, ଲୁହା ଓ ଲୁହାପଥର, ବକ୍ସାଇଟ୍, ଫେରୋକ୍ରୋମ୍, ଚିଙ୍ଗୁଡ଼ି, ମାଛ, ଏଇସବୁ ଜିନିଷ। ତାପରେ 2 ନମ୍ବର ଦେଇଛି, ଆମଦାନୀ ଓ ରପ୍ତାନୀ ମଧ୍ୟରେ ପାର୍ଥକ୍ୟ। ମୁଁ ଏବେ ତୁମମାନଙ୍କୁ କହିଲି ଆମଦାନୀ କ'ଣ, ରପ୍ତାନୀ କ'ଣ। ତୁମେ ଲେଖିଦେବ, ଏଠି ତ ଜାଗା ନାହିଁ, ମୁଁ ତୁମମାନଙ୍କୁ କହିଦେଉଛି, ତୁମେମାନେ ନୋଟ୍ କରିନେବ। ତାହେଲେ ଆମଦାନୀ ପାର୍ଥକ୍ୟ ଯେମିତି ଲେଖନ୍ତି ସେମିତି ଲେଖିଦେବ। ଆମଦାନୀ ବାଁ ପଟରେ ଲେଖିଦେବ, ମଝିରେ ଗୋଟେ ଗାର ଦେଇଦେବ, ତ ରପ୍ତାନୀ ସେପଟରେ ଲେଖିଦେବ। ଲେଖିଦେଇ ଆମଦାନୀ ପଟରେ ଲେଖିବ କ'ଣ ନା ଗୋଟିଏ ଦେଶରେ ମିଳୁଥିବା ସମସ୍ତ ଦ୍ରବ୍ୟ ସେହି ଦେଶର ଚାହିଦା ପୂରଣ କରିପାରୁନଥିବାରୁ ଓ ଚାହିଦା ପୂରଣ ପାଇଁ ବାହାର ଦେଶରୁ ସେହି ସବୁ ଜିନିଷ ଆଣିବାକୁ ଆମଦାନୀ କୁହାଯାଏ। ଆଉ ରପ୍ତାନୀ କ'ଣ ନା ଗୋଟିଏ ଦେଶର ଚାହିଦା ଠାରୁ ଅଧିକ ଉତ୍ପନ୍ନ ହେଉଥିବା ଖାଦ୍ୟଶସ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ଆବଶ୍ୟକ କରୁଥିବା ବାହାର ଦେଶକୁ ପଠାଯିବାକୁ ରପ୍ତାନୀ କୁହାଯାଏ। ଏ ଆମଦାନୀ ରପ୍ତାନୀ ଭଲସେ ମନେ ରଖିବ। ତାପରେ 3 ନମ୍ବର ଦେଇଛି, ଆମର ଆମଦାନୀ ଓ ରପ୍ତାନୀ ମୁଖ୍ୟତଃ ଜଳପଥରେ ହୁଏ କାହିଁକି? କାହିଁକି ନା ସ୍ଥଳପଥରେ ଦୂର ଦୂରାନ୍ତ ଦେଶଗୁଡ଼ିକ ସହିତ ଗମନାଗମନରେ ସୁବିଧା ନଥିବାରୁ ଓ ଭାରୀ ଦ୍ରବ୍ୟଗୁଡ଼ିକୁ ଆକାଶ ପଥରେ ଓ ସଡ଼କ ପଥରେ ଆମଦାନୀ ରପ୍ତାନୀ କରି ହେଉନଥିବାରୁ ଆମର ଆମଦାନୀ ଓ ରପ୍ତାନୀ ମୁଖ୍ୟତଃ ଜଳପଥରେ ହୋଇଥାଏ। ଜଳପଥରେ ଆମେ ଯେତେ ଭାରୀ ଜିନିଷ ମଧ୍ୟ ଆମେ ପାଣି ଜାହାଜରେ ଆଣିପାରିବା। ସେଇଥିପାଇଁ ଆମ ଦେଶର ପ୍ରଧାନ ବନ୍ଦର ଗୁଡ଼ିକର ନାମ ଏବେ ମୁଁ ପଢ଼େଇଲି, ତେଣୁ ତୁମେ ଭଲସେ ମନେ ରଖିଲେ ଏସବୁ କରିପାରିବା। ଆମ ଦେଶର ପ୍ରଧାନ ବନ୍ଦର ଗୁଡ଼ିକ ହେଲା କୋଲକାତା, ପାରାଦ୍ୱୀପ, ବିଶାଖାପାଟଣା, ଚେନ୍ନାଇ, କାଣ୍ଡଲା, କୋଚିନ୍, ମୁମ୍ବାଇ ଇତ୍ୟାଦି। ତାପରେ ଖ ପ୍ରଶ୍ନ ଦେଇଛି, ଆମ ଦେଶର ପ୍ରଧାନ ବିମାନ ଘାଟି ଗୁଡ଼ିକର ନାମ। ଏବେ ପଢ଼ିଲେ, ଛୋଟ ବିଷୟଟା କିନ୍ତୁ ଇମ୍ପୋର୍ଟାଣ୍ଟ କଥା ସବୁ ଅଛି। ଆମ ଦେଶର ବିମାନ ଘାଟି ଗୁଡ଼ିକ ହେଲା କ'ଣ? କୋଲକାତା, ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀ ଇତ୍ୟାଦି। ତା 5 ନମ୍ବର ଦେଇଛି, ଭାରତର ପଡ଼ୋଶୀ ଦେଶ ଗୁଡ଼ିକର ନାମ ଲେଖ, ସେମାନଙ୍କ ମଧ୍ୟରୁ କେଉଁମାନଙ୍କ ସହ ଆମର ସଡ଼କ ପଥରେ ବାଣିଜ୍ୟ କାରବାର ହୁଏ? ତାହେଲେ ଭାରତର ପଡ଼ୋଶୀ ଦେଶ ଗୁଡ଼ିକ ଆମେ ଏବେ ପଢ଼ିଲେ କ'ଣ ନା ନେପାଳ, ପାକିସ୍ତାନ, ଚୀନ, ଭୁଟାନ, ବାଂଲାଦେଶ, ଶ୍ରୀଲଙ୍କା, ମିଆଁମାର। ଏମାନଙ୍କ ମଧ୍ୟରୁ ପାକିସ୍ତାନ, ବାଂଲାଦେଶ, ନେପାଳ, ଚୀନ ଓ ଭୁଟାନ ସହ ସଡ଼କ ପଥରେ ଆମର ବାଣିଜ୍ୟ କାରବାର ହୁଏ। ତେଣୁ ଏ ତ ଛୋଟ ବିଷୟଟା ଆମର ଆଜି ସରିଯାଇଛି। ଆମେମାନେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତେଣୁ ତୁମେମାନେ ଭିଡ଼ିଓକୁ ଭଲସେ ଦେଖୁଥିବ, କୋଶ୍ଚିନ୍ ଆନ୍ସର୍ ସବୁ ଭଲସେ ଦେଖୁଥିବ, କାହିଁକିନା ଆମର ହାଫ୍ ଇୟରଲି ଏକ୍ଜାମ୍ ଆସିଗଲାଣି। ତେଣୁ ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching.